ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓ ଟାଇପିଂ ଉପରେ। ତ ଟାଇପିଂର ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓକି ଆପଣ ବହୁତ ପସନ୍ଦ କଲେ ଆଉ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଆପଣ ବୁଝୁଛନ୍ତି କମ୍ପ୍ୟୁଟରର ମହତ୍ତ୍ୱ କ'ଣ ଆଉ କମ୍ପ୍ୟୁଟର ଶିଖିବା ଆମେ କେତେ ଦରକାର ହେଉଛି, ଟାଇପିଂ କ'ଣ ଫାଇଦା ରହୁଛି। କାରଣ ଟାଇପିଂ ଆମେ ଯଦି ଶିଖିଥିବା ଅଫିସିଆଲି ସବୁ ଜାଗାରେ କାମରେ ଆସିବ, ତା ଦ୍ୱାରା ବି ଆମେ ଘରେ ବସି ବି କିଛି ଟାଇପିଂ କରିକି ବି ଇନକମ୍ କରିପାରିବା। ଆପଣ ନିଶ୍ଚୟ ଜାଣିଥିବେ ଏସବୁ ଜିନିଷ, ସେଥିପାଇଁ ଟାଇପିଂ ଉପରେ ଏତେ ଇଣ୍ଟରେଷ୍ଟ ଦେଉଛନ୍ତି। ତ ଯଦି ଏତେ ଭଲ ପାଇବା ଦେଉଛନ୍ତି, ଏତେ ଇଣ୍ଟରେଷ୍ଟ ଦେଉଛନ୍ତି, ତ ତାକୁ ଯଦି ଆପଣ ଏତେ ଦରକାର ହେଉଛି ଆପଣଙ୍କର, ତ ତାପରେ ଆଉ ଭିଡ଼ିଓ କ'ଣ ପାଇଁ ବନାଇନି, ଆହୁରି ଆପଣଙ୍କ ଉପର ଲେଭେଲକୁ କାହିଁ ନେବାନି ଟାଇପିଂରେ? ତ ମୁଁ ଆଜିର ଭିଡ଼ିଓରେ କିଛି ୱେବସାଇଟ୍ ନେଇକି ଆସିଛି, ତିନିଟା ୱେବସାଇଟ୍, ଯେଉଁ ୱେବସାଇଟ୍ କି ଆପଣ ଟାଇପିଂ ପ୍ରାକ୍ଟିସ୍ କରିପାରିବେ। ତ ଲାଷ୍ଟ ଭିଡ଼ିଓ ଯେଉଁ ମୁଁ ବନେଇଥିଲି ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଯେଉଁମାନେ ବି ଦେଖିଛନ୍ତି ସେମାନଙ୍କୁ ଏଇଟା ନେକ୍ସଟ ଲେଭେଲ୍। ତ ଆପଣଙ୍କୁ ମୁଁ କହିଥିଲି, ଚ୍ୟାଲେଞ୍ଜ ଦେଇଥିଲି, 7 ଦିନ ପ୍ରାକ୍ଟିସ୍ କରନ୍ତୁ, ମୁଁ ଯେମିତି କହିଛି ସେମିତି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆପଣ କହିବେ ମୋତେ କି ଟାଇପିଂ ଆପଣ ସ୍ପିଡ଼ ହେଲା ନାହିଁ, ତ ନିଶ୍ଚୟ ସ୍ପିଡ଼ ହେଇଥିବ। ମୁଁ ଏଇଟା ଆପଣଙ୍କୁ 100% ଚ୍ୟାଲେଞ୍ଜ ଦେଇ କହୁଛି, କିଛି ମାତ୍ରାରେ ତ ଆପଣଙ୍କ ଟାଇପିଂ ଷ୍ଟାଇଲଟା ଚେଞ୍ଜ ହେଇଯାଇଥିବ। ତ ଏଇ ଭିଡ଼ିଓରେ ମୁଁ ସେ ଯେଉଁ ୱେବସାଇଟ୍ ନେଇକି ଆସିଛି, ଯେଉଁ ୱେବସାଇଟ୍ରେ କି ଆପଣ ଆରାମସେ କିଛି ପ୍ରାକ୍ଟିସ୍ କରିପାରିବେ ଟାଇପିଂ ଉପରେ। ବହୁତ ସାରା ଜିନିଷ ରହୁଛି, ଆପଣ ଟ୍ୟାକ୍ସ ରହୁଛି, ଯେଉଁଟାକି ଗେମ୍ ଟାଇପ୍ର ରହୁଛି, ଆପଣ ପ୍ରାକ୍ଟିସ୍ କରିପାରିବେ ସେଇଠି ଯାଇକି। ସେ ୱେବସାଇଟ୍ରେ ବହୁତ ସାରା ପ୍ରାକ୍ଟିସ୍ ପାଇଁ ଆସୁଛି, ଆଉ ଟାଇପିଂ ଆପଣ କେମିତି ହେଉଛି କ'ଣ ନାହିଁ, ଆଉ ଟାଇପିଂ ଲେଭେଲର ଗୋଟେ ଅଲଗା ଲେଭେଲକୁ ଆପଣ ଯିବେ, ବୁଝିପାରୁଛନ୍ତି? ଏ ୱେବସାଇଟ୍କୁ ୟୁଜ୍ କଲେ ଆପଣ ଟାଇପିଂର ଗୋଟେ ଅଲଗା ଲେଭେଲକୁ ଯିବେ। ଆଉ ଏ ୱେବସାଇଟ୍କୁ କମ୍ପଲସରି ୟୁଜ୍ କରିବା ଉଚିତ ଯଦି ଆପଣ ଟାଇପିଂ ଉପରେ ସ୍ପିଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଟାଇପିଂକୁ ସ୍ପିଡ୍ କରିବା ପାଇଁ ଚାହୁଁଛନ୍ତି। ତ ହଁ, ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ହେଲ୍ପରେ ଆସୁଛି, ଆପଣଙ୍କ ସାହାଯ୍ୟରେ ଆସୁଛି, ତ ଏ ଭିଡ଼ିଓ ଅନ୍ୟର ସାହାଯ୍ୟରେ ଆସିବା ଉଚିତ କି ନାହିଁ? ତ ଯଦି ହଁ, ତାହେଲେ ଏ ଭିଡ଼ିଓକୁ ଆପଣଙ୍କର ଯାହା ବି ସୋସିଆଲ ମିଡ଼ିଆ ଅଛି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଟା ବି ସୋସିଆଲ ମିଡ଼ିଆ, ସବୁଠାରେ ସେୟାର କରନ୍ତୁ। ହେଇଥାଇପାରେ ଆପଣ ଚିହ୍ନି ନଥିବେ, ଜାଣିନଥିବେ, ସେ ଲୋକର ବି ଏ ଭିଡ଼ିଓ କିଛି ନା କିଛି ସାହାଯ୍ୟରେ ଆସିଯିବ। ତ ଏହାଦ୍ୱାରା ମୋତେ ବି ବହୁତ ଖୁସି ଲାଗିବ ଆଉ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ସିଷ୍ଟମକୁ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ୱେବସାଇଟ୍ ନେଇକି ଆସିଛି, ଯେଉଁ ୱେବସାଇଟ୍ କି ଆପଣଙ୍କ ଟାଇପିଂ ସ୍ପିଡ଼ର ଲେଭେଲଟାକୁ ଉପର ଲେଭେଲକୁ ଆଉ ଟିକେ ନେଇଯିବ। ତ ଚାଲନ୍ତୁ ସିଷ୍ଟମକୁ ଯିବା, ଜାଣିବା। ତ ଫାଷ୍ଟ ୱେବସାଇଟ୍ ହେଉଛି ଟାଇପିଂ କ୍ଲବ୍। ତ ଫାଷ୍ଟ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ କହୁଛି କି ଆ ଦେହରେ ତିନିଟା ଯାକ ୱେବସାଇଟ୍ ଯେଉଁ କହିବି, ତିନିଟା ଜାଗାରେ ଆପଣଙ୍କୁ ସାଇନ୍ ଇନ୍ କରିଦେବାକୁ ପଡ଼ିବ, ଯେଉଁଟାକି ଆପଣ ଆପଣଙ୍କ ଇମେଲ୍ ID ଦେଇକି ସାଇନ୍ ଅପ୍ କରିଦିଅନ୍ତୁ। ଓକେ, ନ୍ୟୁ ଆକାଉଣ୍ଟ ବନେଇକି ସାଇନ୍ ଅପ୍ କରିଦିଅନ୍ତୁ। ତ ତିନିଟା ଯାକ ୱେବସାଇଟ୍ ବହୁତ ଜବରଦସ୍ତ ୱେବସାଇଟ୍। ଆ ଦେହରେ ଆପଣ ଗେମ୍ ଖେଳିକି ବି, ମୁଁ କହୁଛି ନା, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ମଜା ହିଁ ଆସିବ। ଟାଇପିଂର ଅଲଗା ଲେଭେଲ୍ କହିଛି ନା, ଲେଭେଲ୍ ଯେମିତି ଗେମ୍ ଖେଳି ଗୋଟେ ଲେଭେଲ୍ ଗୋଟେ ଲେଭେଲ୍ ଯାଉଛନ୍ତି, ତ ଏଇଟା ଟାଇପିଂ ବି ଆପଣ ଲେଭେଲ୍ କ୍ଲିୟର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ୱେବସାଇଟ୍ ହେଉଛି ଟାଇପିଂ କ୍ଲବ୍। ତ ଟାଇପିଂ କ୍ଲବ୍ ନର୍ମାଲି ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ। କମ୍ପ୍ୟୁଟରରେ ସର୍ଚ୍ଚ କଲା ପରେ ୱେବସାଇଟ୍ରେ ତ ଏଇପରି ଆସିବ। ଏଇପରି ଆସିଲା ପରେ ଏଇପରି ଇଣ୍ଟରଫେସ୍ ଆସିବ, ସିମ୍ପଲ୍। ଓକେ, ଏଇପରି ଆସିବ କ'ଣ, ଏଇପରି ଇଣ୍ଟରଫେସ୍ ଆସିବ। ନେକ୍ସଟ ମୁଁ ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି। ତ ଆ ଦେହରେ ମୁଁ ଆଗରୁ ହିଁ ସାଇନ୍ ଇନ୍ ହେଇଯାଇଛି। ଆପଣ ସାଇନ୍ ଇନ୍ ହେଇଗଲା ପରେ ସାଇନ୍ ଇନ୍ କରିଦେବେ, ଯେତେବେଳେ ସାଇନ୍ ଅପ୍ ନୂଆ ଆକାଉଣ୍ଟ ବନେଇକି ସାଇନ୍ ଅପ୍ ଯେତେବେଳେ କରିଦେବେ ଆପଣ, ତ ଏଇପରି ଆପଣଙ୍କ ଇଣ୍ଟରଫେସ୍ ଆସିବ। ତ ମୁଁ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି। ସାଇନ୍ ଅପ୍ ସାଇନ୍ ଇନ୍ ଭିତରେ ଫରକ ଅଛି। ସାଇନ୍ ଇନ୍ ଯେଉଁଟାକି ଆପଣ ଧର ପ୍ରଥମରୁ ହିଁ ଆପଣ କରିସାରିଛନ୍ତି, ଓକେ, ପ୍ରଥମରୁ ହିଁ କରିସାରିଛନ୍ତି, ଆକାଉଣ୍ଟ ବନେଇ ଦେଇଛନ୍ତି, ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ସାଇନ୍ ଇନ୍ ହେବ। ଆଉ ସାଇନ୍ ଅପ୍ ମାନେ ନୂଆ ଆକାଉଣ୍ଟ ଯଦି କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ସାଇନ୍ ଇନ୍ କରି ମୁଁ ଷ୍ଟାର୍ଟ ଉପରେ କ୍ଲିକ୍ କଲି, ଯେମିତି ଏଇନା ଆଇଲା। ତ ଏଇଠି ଆପଣଙ୍କୁ ବହୁତ ସାରା ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣଙ୍କୁ ମିଳିବ। ଦେଖନ୍ତୁ, ଗୋଟେ ପରେ ପରେ ଗୋଟେ ଭିଡ଼ିଓ ସବୁ ଦେଖିକି ଆପଣ ସବୁ ଜିନିଷ ଭିଡ଼ିଓ ମିଳିବ, ବହୁତ ସାରା ଏଇଠି ଅପସନ୍ ମିଳିବ। ତ ଗୋଟେ ପରେ ଗୋଟେ ଦେଖିକି ଆପଣ ଶିଖିପାରିବେ। ବହୁତ ସାରା ଏଇଠି ଅଛି କିଡ୍ ମାନଙ୍କ ପାଇଁ ବହୁତ, ଆପଣମାନଙ୍କୁ କହୁଛି ନା, ହାଇ ଲେଭେଲର ବହୁତ ଜିନିଷ ଶିଖିବାକୁ ମିଳିବ। ତ ସିମ୍ପଲ୍ ଏଇପରି ରହିବ। ନେକ୍ସଟ ମୁଁ ଏଇଠି ଗୋଟେ 17 ନମ୍ବର ଯାଉଛି, ଏଇଟା ଟାଇପିଂ ଯାଉଛି। ତ ନର୍ମାଲି ଆକୁ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଓକେ, ତ ଏଇଟା ଆପଣଙ୍କୁ ସେ କହୁଛି, ଦେଖନ୍ତୁ, ମେନୁ ହିସାବରେ ଜେ ଉପରେ କ୍ଲିକ୍ କରି ରଖନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି କେମିତି ରହିବ ଆମର ବିଶି ଆଙ୍ଗୁଠି ଦୁଇଟା ବାଁ ଡାହାଣ ଆଙ୍ଗୁଠିର, ଡାହାଣ ହାତର ଜେ ଆଙ୍ଗୁଠି ଆମର ବିଶି ଆଙ୍ଗୁଠି ରହିବ ଜେ ଉପରେ। ନେକ୍ସଟ ଏଫ୍ ଉପରେ ରହିବ ବାଁ ହାତର ବିଶି ଆଙ୍ଗୁଠି। ତ ଜେ ଉପରେ ଫାଷ୍ଟ ଚାପିକି ରଖିବାକୁ କହୁଛି। ସେ କ'ଣ କହୁଛି ଦେଖନ୍ତୁ, hold the J key while typing this lesson. ତ ଜେ କିକୁ ହୋଲ୍ଡ କରି ରଖିବାକୁ ପଡ଼ିବ। ତ ଏଫ୍ ଉପରେ ଆମର ବିଶି ଆଙ୍ଗୁଠି ରହିବ ବାଁ ହାତର। ନେକ୍ସଟ ଆମର ଡି ଦେଖନ୍ତୁ, DAD ଲେଖା ହେଇଛି, ଡା ଡାଡା ଡା ସବୁ, ମାନେ ଏଇ ଜିନିଷ ଆମେ ଟାଇପିଂ କରିବା। ତ ଜେକୁ ପ୍ରେସ୍ କରି ରଖିବା। ଓକେ, ଦେଖନ୍ତୁ, ଜେକୁ ହୋଲ୍ଡ ପ୍ରେସ୍ କରି ସେମିତି ରଖିବା। ନେକ୍ସଟ ଏବେ ଟାଇପିଂ କରିବା। ତ ମୁଁ ଏବେ ଟାଇପିଂ କରୁଛି DAD। ଦେଖନ୍ତୁ, ଭୁଲ ହେଇଗଲା ସେଇଠି, ଦେଖିଲେ ତ? ସେମିତି ହେବ, ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। DA space AD, ଦେଖନ୍ତୁ, space ADA space ADAD। Okay, ତ ଏଫ୍ ଦବିଗଲା। ଓକେ, ଏଇଭଳିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ହାତକୁ ବହୁତ ଫାଷ୍ଟ କରିଦେବ। ASD, ମାନେ ଏଇଭଳି ହାତ ଦେଖନ୍ତୁ, ହାତ ସେଇଠି ଦେଖେଇଛି ଅପସନ୍, ତ ସେଇଭଳିଆ ରଖିକି ହାତ ଆପଣ ଏଇଠି ପ୍ରାକ୍ଟିସ୍ କରିବେ, ତ ବହୁତ ଭଲ ରହିବ। ତ ଏଇଠି ଆପଣଙ୍କ ସ୍ପିଡ଼ ବି ଦେଖେଇବ। ଦେଖନ୍ତୁ, ମୁଁ ଯେ ଉପରେ କ୍ଲିକ୍ କରୁଛି, ଏଇଠି ସ୍ପିଡ଼ ଷ୍ଟେଟ୍ ଆପଣ ଦେଖିବ, ୱାର୍ଡ଼ ପ୍ରେସ୍ କରିବାର ସ୍ପିଡ଼ର ଇଏ ଦେଖେଇବ, ଆଚିଭ୍ ଆପଣ କେତେ ପରସେଣ୍ଟ କଲେ। ତ ସବୁ ଜିନିଷ ଆପଣ ଏଇଠି ଭଲ ଭାବରେ ପ୍ରାକ୍ଟିସ୍ କରିକି ବହୁତ ବଢ଼ିଆ ବଢ଼ିଆ ଜିନିଷକୁ ଦେଖିପାରିବେ। ତ ଏଇଠି ଆହୁରି କଲର୍ କରିବା ପାଇଁ ତାର କଲର୍ ବି ଆପଣ ଦେଇଛି, ବହୁତ ସାରା ଅଲଗା ଅଲଗା କଲର୍ ବି ଆପଣ ୟୁଜ୍ କରିପାରିବେ। ତ ଆ ପାଇଁ ଆପଣଙ୍କୁ ନର୍ମାଲି ଆପଣ ନେଟ୍ ଯଦି ସ୍ପିଡ଼ ଥିବ ତ ବହୁତ ଭଲ ରହିବ। ତ ଏଇଠି କିଣିବା ଦରକାର ନାହିଁ, ଆମର ସିମ୍ପଲ୍ ଯେଉଁଭଳିଆ ଅଛି ସେଇଭଳିଆ ଥାଉ। ନର୍ମାଲ୍ ଲାଙ୍ଗୁଏଜ୍ ଆପଣ ଯଦି ଲାର୍ଜ ବଡ଼ ରଖିବାକୁ ଚାହୁଁଛନ୍ତି କିମ୍ବା ସିମ୍ପଲ୍ ଟାଇପ୍ର, ନର୍ମାଲ୍ ଟାଇପ୍ର ରଖିବାକୁ ଚାହୁଁଛନ୍ତି, ନର୍ମାଲ୍ ଟାଇପ୍ର ରହିବ। ଓକେ, ତ ଏ ୱେବସାଇଟ୍କୁ ଆସନ୍ତୁ। ଏ ୱେବସାଇଟ୍କୁ ଆସିକି ଆପଣ ବହୁତ ଭଲ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏଇଠି ଆହୁରି ବହୁତ ସାରା ଟାସ୍କ ରହୁଛି, ମାନେ ଆପଣଙ୍କୁ ଆଦେ ଫୁଲଫିଲ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବହୁତ ସାରା ଜିନିଷ ରହୁଛି ଏଇଠି। ତ ଆପଣ କ'ଣ କ'ଣ କରିବେ ଦେଖନ୍ତୁ, କେତେ ଟାସ୍କ ଏଇଠି ସବୁ ରହୁଛି ଆପଣଙ୍କ ପାଇଁ ସବୁ, ମାନେ ବେସିକ୍ ଲେଭେଲର ବହୁତ ସାରା ଜିନିଷ ରହୁଛି ଏଇଠି। ମୋ ନେଟ୍ ଟିକେ ସ୍ପିଡ଼ ଥିବ ଯଦି ଆପଣଙ୍କର, ତ ଆପଣ ବହୁତ ଭଲ ଭାବରେ କରିପାରିବେ। ତ ବେସିକ୍ ଲେଭେଲ୍ 1, ତ ବେସିକ୍ ଲେଭେଲ୍ 1ରେ କେମିତି କ'ଣ କରିବେ ଦେଖନ୍ତୁ। ଏଇଠି ଷ୍ଟାର୍ଟ କରିବେ। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆପଣ ନର୍ମାଲି ବେସିକ୍ ଲେଭେଲ୍ 1, ତ ଏଇଠି ଆମେ ଏବେ ଷ୍ଟାର୍ଟ କରିବା। ତ ଏବେ ମୁଁ ଦେଖନ୍ତୁ କେମିତି ଷ୍ଟାର୍ଟ କରିବି। NOW, ଦେଖନ୍ତୁ, ସ୍ପେସ୍ ଡ୍ୟାଟ୍। ଓକେ, ଆପଣ ଏହିପରି ଲେଖି ଲେଖି ସବୁ ଆରାମସେ ସ୍ପେସ୍ କରିକି ଦେଖିକି ଇଏ କରିବେ। ତ ଭୁଲ ହେଇଗଲା, ସରି, ମୁଁ ଟିକେ ସେପଟେ ଅନ୍ୟମନସ୍କ ହେଇଗଲି। ତ ଏଇଠି ସବୁ ଏହିପରି ହିଁ ଆପଣ ୟୁଜ୍ କରିବେ। ଓକେ, ତ ମୁଁ ଆପଣମାନଙ୍କୁ କହିଦେଲି ସିମ୍ପଲ୍ ଲେଭେଲର ଏଇଟା ଜିନିଷ ଗୋଟେ ଏଇ ୱେବସାଇଟ୍। ତ ଏଇଠି ଯାଇକି ବହୁତ ସାରା ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ସେଇ 7 ଦିନ 8 ଦିନ ଆପଣ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ ଏଇ ୱେବସାଇଟ୍ରେ, ତ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଟାଇପିଂ ସ୍ପିଡ଼ କରିବା ପାଇଁ। ତ ନେକ୍ସଟ ୱେବସାଇଟ୍ ହେଉଛି ରାଟା ଟାଇପ୍। ତ ରାଟା ଟାଇପ୍ ଏ ୱେବସାଇଟ୍ ଆପଣ ସେମିତି ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ। ଏ ତିନିଟା ଯାକର ଲିଙ୍କ୍ ଆପଣ ତଳେ ଡିସ୍କ୍ରିପ୍ସନରେ ମିଳିଯିବ। ତ ସେଠୁ ଯାଇକି ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏ ୱେବସାଇଟ୍ ଭିତରକୁ ଆପଣ ଆସିପାରିବେ। ତ ଷ୍ଟାର୍ଟ ଟାଇପିଂ ଉପରେ କ୍ଲିକ୍ କରୁଛି, ତ ସିମ୍ପଲ୍ ଏହିପରି ଆସିଲା। ତ ଏଇଟା ବହୁତ ବଢ଼ିଆ ୱେବସାଇଟ୍ ବି ମଧ୍ୟ। ଦେଖନ୍ତୁ ଏଇଠି, ତ ଏଇଠି ହାତ ରଖନ୍ତୁ, ହାତ ରଖିକି ଆପଣ ନର୍ମାଲି ଆପଣ ଯାହା ଉପରେ ଲେଖା ହେଇଛି ସେଇ ଜିନିଷ ଟାଇପିଂ କରନ୍ତୁ। ସିମ୍ପଲ୍ ଏହିପରି ଆପଣ ଟାଇପିଂ କରିବେ। ତ ବହୁତ ବଢ଼ିଆ ଜିନିଷ। ଆପଣ କ'ଣ କହୁଛନ୍ତି କହିବେ ଆପଣ, ଏଇସବୁ ଭଳିଆ ଟାଇପିଂ କରିକି ତ ଆପଣଙ୍କର ବହୁତ ସ୍ପିଡ଼ ହେଇଯିବ ଟାଇପିଂ, ତ ଆପଣ ତ ହାଇ ଲେଭେଲ୍ ପର୍ଯ୍ୟନ୍ତ ପଳେଇବେ। ଏହିପରି ଟାଇପିଂ କରିପାରିବେ। ତ ଏମିତି ଧୀରେ ଧୀରେ କରି ଟାଇପିଂ କରିବେ। ତ ଏଇଠି ବହୁତ ସାରା ଅଛି ଦେଖନ୍ତୁ, ସାଇଟ୍ ଭିତରୁ ଯାଇକି ଆପଣ ଗ୍ରୁପ୍ ବନେଇକି ଟାଇପିଂ ପ୍ରାକ୍ଟିସ୍ କରିପାରିବେ। ଟିଚର ମାନଙ୍କ ପାଇଁ ବି ଅଛି, ଟିଚର ମାନେ ଯଦି ପିଲାଙ୍କ ପାଇଁ କିଛି ଟାସ୍କ କରିବାକୁ ଚାହୁଁଛନ୍ତି, ଗେମ୍ ମୋଡ୍, ଗେମ୍ ଅନ୍ କରିବି ଆପଣ ଟାଇପିଂ କରିପାରିବେ। ତ ଗେମ୍ ଖେଳିକି ଏଇଠି ସାଇନ୍ ଇନ୍ କଲା ପରେ ଆପଣ ଗେମ୍ ସବୁ ଅପସନ୍ ଆସିବ। ତ ମୁଁ ଏଇଟା ସିମ୍ପଲି ଆପଣ ନର୍ମାଲ୍ ଟାଇପ୍ର ଏଇଟା ଦେଖାଉଛି। ତ ଆପଣ ଏଇଠି ସାଇନ୍ ଅପ୍, ସାଇନ୍ ଦେଖନ୍ତୁ, ପ୍ରଥମ ଜିନିଷ ଲଗ୍ଇନ୍ ଅଛି ଆଉ ସାଇନ୍ ଅପ୍ ଅଛି। ସାଇନ୍ ଅପ୍ ମାନେ ଆମେ ଯଦି ନୂଆ ଆକାଉଣ୍ଟ କରିବା ତ ସାଇନ୍ ଅପ୍ ଉପରେ ଯାଇକି ସାଇନ୍ ଇନ୍ କରିବା। ତ ଲଗ୍ଇନ୍ ମାନେ ଆମେ ଯଦି ଆଗରୁ ହିଁ ଆକାଉଣ୍ଟ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଓକେ, ତ ଫ୍ରି ଟାଇପିଂ ଟେଷ୍ଟ, ତ ଫ୍ରି ଟାଇପିଂ ଟେଷ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଟେକ୍ ଏ ଟାଇପିଂ ଟେଷ୍ଟ। ତ okay, take a typing test ଉପରେ ଯାଉଛି, ଷ୍ଟାର୍ଟ ଟାଇପିଂ ନାଉ। ତ ଦେଖନ୍ତୁ, ଏଇ ଟାଇପିଂ ଆମେ କରିବାକୁ ପଡ଼ିବ, କମା ଅଛି। ତ ଏଇଗୁଡ଼ା ସବୁ ଆମେ ଟାଇପିଂ। ତ ମୁଁ ସେଇ ଇଏକୁ ଦେଖି, ଆପଣ କେବଳ କିବୋର୍ଡ଼କୁ, ଆପଣ କିବୋର୍ଡ଼କୁ ଦେଖିବେନି। ଓକେ, ଆପଣ ସେଠି ଦେଖିକି ଟାଇପିଂ କରିବାକୁ ପଡ଼ିବ। ତ କ୍ୟାପିଟାଲ ଏଠି ଭି, ତ ସେଇଠି ଦେଖି ଟାଇପିଂ କରିବାକୁ ପଡ଼ିବ। ତ ଏଇଠି ଭୁଲଭାଲ ହେଇଯାଉଛି, କାରଣ ମୁଁ ଟିକେ ସ୍ପେସିଫିକ୍ ଜାଗାରେ ବସେନି, ଯେନ୍ ଜାଗାରେ ବସି ଭିଡ଼ିଓ ବନାଉଛି, ଟାଇପିଂ ହାତ ରଖିବାକୁ ବି ମୋତେ ସୁବିଧା ହେଉନି। ମୁଁ କହିଥିଲି ଫାଷ୍ଟ ହାତ ସେଟ୍ କରିବାକୁ ପଡ଼ିବ। ତ ସିମ୍ପଲି ଏଇଠି ସ୍ପିଡ଼ ବି ଆପଣଙ୍କୁ ଦେଖାଉଛି, ବହୁତ ଜିନିଷ ଦେଖାଉଛି। ନେକ୍ସଟ ଆଥିରେ ଆପଣ ସାଇନ୍ ଅପ୍ ଉପରେ କଲା ପରେ, ଆପଣ ଆକାଉଣ୍ଟ କଲା ପରେ ଏଇଠି ଆପଣ ବହୁତ ସାରା ଅପସନ୍ ବି ଆହୁରି ଖୋଲିଯିବ। ଦେଖନ୍ତୁ, ଟାଇପିଂ ଟ୍ୟୁଟୋରିଆଲ ବି ଆପଣଙ୍କୁ ଏଇଠି ବହୁତ ସାରା ମିଳିଯିବ। ଉପରେ ଆପଣ କ୍ଲିକ୍ କରିବେ ତ ଏଇଠି ଟ୍ୟୁଟୋରିଆଲ ବହୁତ ସାରା ମିଳିଯିବ ଆପଣଙ୍କୁ। ନେକ୍ସଟ ଟାଇପିଂ ଟେଷ୍ଟ କରିବା ପାଇଁ ଦେଖ, ଉପରେ ଏଇଠି ଯେଉଁ ଲର୍ନ ପାଇଁ, ପଢ଼ିବା ମାନେ କିଛି ଶିଖିବା ପାଇଁ, ଜାଣିବା ପାଇଁ ଟାଇପିଂ ଉପରେ, ତ ଏଇଠି ବହୁତ ସାରା ଆପଣଙ୍କୁ ଦେଖନ୍ତୁ ଡିଟେଲ୍ସରେ ମିଳିଯିବ। ବହୁତ ସାରା ଜିନିଷ ଅଛି, ତାପରେ କିଛି ନା କିଛି ଆପଣ ପଢ଼ିକି ବହୁତ ସାରା ଜିନିଷ ଶିଖିପାରିବେ। ଓକେ, ତ ବହୁତ ସାରା ଫଣ୍ଡାମେଣ୍ଟାଲ ଅଛି, ଆପଣ ଯଦି ଯେତେବେଳେ ଜାଣିବେ ସେତେବେଳେ ଜାଣିବେ। ତ ହାଇ ସ୍କୋର ଉପରକୁ ଗଲା ପରେ ଏଇଟା ସ୍କୋର ଯେଉଁ ସବୁ ହେଇଥିବ, ତ ସେମାନେ କିଏ କେତେ ସ୍କୋର କରୁଛନ୍ତି ସବୁ ହାଇ ସ୍କୋର ଏଇଠି ଦେଖିପାରିବେ। ତ ଏମାନେ ସବୁ ଟାଇପିଂରେ ସ୍କୋର କରୁଛନ୍ତି। ତ ଆପଣଙ୍କର ଆଙ୍କୁ ଗେମ୍ ଖେଳୁଛନ୍ତି, ତ ଏ ଗେମ୍ ଖେଳନ୍ତୁ ନା, ଏସବୁ ଟାଇପିଂ ଗେମ୍ ଖେଳନ୍ତୁ, କିଛି ଘଣ୍ଟାଟେ ହଉ 2 ଘଣ୍ଟା ପାଇଁ ଟାଇପିଂ ଗେମ୍ ଖେଳନ୍ତୁ, ତ ଆପଣଙ୍କର ହିଁ ଗ୍ରୋ ହେବ ନା। ତ କିଛି ଭୁଲ ହେଉଛି କି? ତ ନେକ୍ସଟ ୱେବସାଇଟ୍ ହେଉଛି typing.com। ଏଇଟା ଟପ୍ ୱାନ୍ରେ ଅଛି। ତ ତିନିଟା ଯାକର ଟାଇପିଂ ୱେବସାଇଟ୍ ଭଲ ୱେବସାଇଟ୍, କେଉଁଟାକୁ ମୁଁ ଛୋଟ ବଡ଼ କହୁନି। ଓକେ, ସବୁ ଯାକ ଭଲ ୱେବସାଇଟ୍, ତିନିଟା ଯାକ ୱେବସାଇଟ୍ ଆପଣ ୟୁଜ୍ କରନ୍ତୁ। ତା ଦେହରେ କିଛି କିଛି ଛୋଟ ମୋଟ ଆଡ଼୍ ଦେଖେଇବ। ତ ୱେବସାଇଟ୍ରେ ତ ଏମିତି ବ୍ଲଗ୍ ବନେଇକି ମାନେ ୱେବ୍ ମାନେ ଆଡ଼୍ ଦେଖେଇକି ତ ତାଙ୍କର ଇନକମ୍ ଏଇଟା ବହୁତ ଇନକମ୍ କରୁଛନ୍ତି। ଓକେ, ତ ଏଇଟାରେ ବି ଆପଣଙ୍କୁ ସାଇନ୍ ଇନ୍ ହେଇପାରିବ। ମୁଁ ଦେଖନ୍ତୁ ପ୍ରଥମେ ସାଇନ୍ ଇନ୍ ହେଇଯାଇଛି। ସାଇନ୍ ଇନ୍ ହେଲା ପରେ ଏଇଠି ଦେଖନ୍ତୁ ବହୁତ ସାରା ଅଛି। ତ ଫାଷ୍ଟ ଆପଣ ଲେସନ୍କୁ ଯାଆନ୍ତୁ। ଲେସନ୍ ଉପରେ ଏଇଠି ଦେଖନ୍ତୁ ଲାଇନ୍ ଉପରେ, ତ ଲେସନ୍କୁ ଗଲେ ଆପଣଙ୍କର ଏଇଠି ସବୁ ଲେସନ୍ ତାର ସବୁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଆସିବ, କେମିତି କ'ଣ ରହିବ କ'ଣ ନାହିଁ। ତାପରେ ଆପଣ ସବୁ ଭିଡ଼ିଓ ଦେଖିକି ବହୁତ ସାରା ନଲେଜ୍ ପାଇପାରିବେ, ବହୁତ ସାରା ଜିନିଷ ଟ୍ୟୁଟୋରିଆଲ୍ ପାଇପାରିବେ। ଓକେ, ତ ଏଇ ଭିଡ଼ିଓ ୱେବସାଇଟ୍କୁ ଆସନ୍ତୁ, ଦେଖନ୍ତୁ। ଫାଷ୍ଟ ଦେଖିଲେ ଆପଣ ଧୀରେ ଧୀରେ ଜାଣିବେ ସବୁ ୱେବସାଇଟ୍ ବିଷୟରେ ଡିଟେଲ୍ସରେ ଦେଖନ୍ତୁ, ଜାଣନ୍ତୁ। ଆଡ଼ଭାନ୍ସ ଲେଭେଲ୍ ଦେଖନ୍ତୁ ରହୁଛି ଏଇଠି, କେମିତି କ'ଣ ଆଡ଼ଭାନ୍ସ ଲେଭେଲ୍ ରହିବ। ନେକ୍ସଟ ଆପଣ ଏଇଠି ଟେଷ୍ଟ ଉପରୁ କ୍ଲିକ୍ କଲେ ଆପଣଙ୍କର ଟେଷ୍ଟ କରିବା ପାଇଁ ଯେଉଁ ଆପଣ ଟାଇପିଂ ଟେଷ୍ଟ କରିବାକୁ ଯଦି ଚାହୁଁଛନ୍ତି, ତ ଏଇଠି ଷ୍ଟାର୍ଟ ଉପରେ କରିକି ଷ୍ଟାର୍ଟ କରି ଟେଷ୍ଟ କରିପାରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି ମୁଁ ଗୋଟେ, ତ ଏଇଠି ମୁଁ ଷ୍ଟାର୍ଟ କରୁଛି। ଗୋଟେ ମିନିଟ୍ ଭିତରେ କେତେ ଆପଣ ସ୍ପିଡ଼ରେ କରିପାରୁଛନ୍ତି। ତ ଗୋଟେ ମିନିଟ୍ ଭିତରେ ମୁଁ ଗୋଟେ ୱାର୍ଡ଼ ବି ଟାଇପିଂ ସାଇଜ୍ କରିପାରିବିନି। କ'ଣ କରିବା, ଯେମିତି ଜାଗାରେ ବସିଛି ମୁଁ ଟାଇପିଂ କରିବାକୁ ବି ମୋତେ ବହୁତ ଅସୁବିଧା ହେଉଛି। ତ ଏଇଟା ବି ଦେଖନ୍ତୁ ଟେଷ୍ଟ ଆମେ କଲେ, ତ ଏତିକି ମୁଁ ଲେଖିଲି। ତ ଆହୁରି ଟାଇମିଂ ଅଛି ଏଇଠି, ଉପରେ ଟାଇମିଂ ଆମକୁ ଦେଖାଉଛି। ହଁ, ସାଉଣ୍ଡ ବି ଆସିବ, ପିପ୍ ପିପ୍ ସାଉଣ୍ଡ ଆସିବ, ବହୁତ ସାରା ରହୁଛି। ତ ଏଇଟା ଆପଣ ଦେଖିକି ଆପଣ କରନ୍ତୁ, ଟାଇପିଂ ପ୍ରାକ୍ଟିସ୍ କରିପାରିବେ। ଟେଷ୍ଟ ଉପରକୁ ଗଲେ ଆପଣଙ୍କୁ ଦେଖନ୍ତୁ ଟେଷ୍ଟ ଆସିବ। ନେକ୍ସଟ ହେଉଛି ଗେମ୍। ଏଇଠି ବହୁତ ସାରା ଗେମ୍ ମିଳିବ। ହଁ, ରେଡ୍ ଟାଟା ଯେଉଁ ଆପଣଙ୍କୁ ରାଟା ଟାଇପିଂ ଯେଉଁ କହୁଥିଲି ଯେଉଁ ୱେବସାଇଟ୍, ଆ ଦେହରେ ବି ଆପଣଙ୍କୁ ଗେମ୍ ବହୁତ ସାରା ଗେମ୍ ମିଳିବ। ତା ଦେହରେ ବି ଗେମ୍ ଖେଳିକି ଆପଣ ଜିତିପାରିବେ, ମାନେ ଟାଇପିଂ କରିପାରିବେ। ନେକ୍ସଟ ଆ ଦେହରେ ବି ଗେମ୍ ରହୁଛି। ଦେଖନ୍ତୁ ଗେମ୍ ଉପରେ ମୁଁ କ୍ଲିକ୍ କରୁଛି। ଗେମ୍ ଉପରେ କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଗେମ୍ ଆପଣଙ୍କୁ ମିଳିଯିବ, ଯେଉଁ ଗେମ୍ କି ଆପଣ ଗେମ୍ ଖେଳିକି ହିଁ ଟାଇପିଂ କରିପାରିବେ। ତ ମୁଁ ଗୋଟେ ଏଇ ଗେମ୍ ଷ୍ଟାର୍ଟ କରିଦେଉଛି ସିମ୍ପଲି।
ତ ଦେଖନ୍ତୁ, ଏଇ ଗେମ୍ ଷ୍ଟାର୍ଟ କଲି, ଆକୁ ସାଇନ୍ ଲଗ୍ଇନ୍ କରିକି ବି ଏଇଟା ଗୋଟେ ଅଲଗା ଟାଇପ୍ର ୱେବସାଇଟ୍ ଗୋଟେ, ଆ ଦେହରେ ବି ଲଗ୍ଇନ୍ କରିକି ଆପଣ ଯାଇପାରିବେ। ନେକ୍ସଟ ଗେଟ୍ ଷ୍ଟାର୍ଟ ଉପରେ ଯଦି ବି କ୍ଲିକ୍ କରିବେ, ଆପଣଙ୍କର ସେ ଗେମ୍ ଷ୍ଟାର୍ଟ ହେଇଯିବ। ତ ନର୍ମାଲି ଷ୍ଟାର୍ଟ ହେଉଛି। ଓକେ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁ ଗେମ୍ ଷ୍ଟାର୍ଟ ହେଇଗଲା। ଆମର ୟୁ ଏଇଟା ଷ୍ଟାର୍ଟ ହେଲା। ତ ତଳକୁ ଯାଇକି get start ready for first. Okay, start ହେଇଗଲା। ତ ମୁଁ ଏବେ ଟାଇପିଂ ତଳେ ଦେଖୁଛି, ମୋତେ ଟାଇପିଂ କରିବାକୁ ପଡ଼ିବ। ସେ ଜିନିଷ ଟାଇପିଂ କଲେ ହିଁ ମୋ ସ୍ପିଡ଼ରେ ଆମ ଗାଡ଼ି ଆମେ ଜିତିପାରିବା। ତ ମୁଁ ଲେଖ ଟାଇପିଂ କରିଦିଏ। Sorry, D H E the lazy, sorry, lazy ଆମକୁ କାଟିଦେଲେ ରେ, DOG dog। ତ ହଁ, ଓକେ, ଆମେ ଜିତିଗଲେ। ହଁ, କାଟିନାହାନ୍ତି କିଏ। ତ ଏହିପରି ଟାଇପିଂ କରି ଗେମ୍ ଖେଳିକି ଆପଣ ଟାଇପିଂ କରି ବହୁତ ଜିନିଷ ଥାଏ। ତ ଇଣ୍ଟରେଷ୍ଟିଂ ଲାଗୁଛି ନା? ଏଇଟା ସବୁ ଇଣ୍ଟରେଷ୍ଟିଂ ଜିନିଷ ହିଁ ଟାଇପିଂ। ଆପଣ ୱେବସାଇଟ୍କୁ ସେମିତି ବନେଇକି ରଖିଛନ୍ତି ସେମାନେ, ଆପଣଙ୍କୁ ବହୁତ ମଜା ଆସିଯିବ। ଆଉ ଏଇଠି ବହୁତ ଲେଭେଲ୍, ଏମିତି ନାହିଁ ଯେ ଛୋଟ ଲେଭେଲ୍ ରହୁଛି, ବହୁତ ହାଇ ଟୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ପ୍ରଥମରୁ ଆମକୁ ଯଦି ଷ୍ଟାର୍ଟିଂ କରୁଛେ, ତ ନର୍ମାଲ ଲେଭେଲ୍ରୁ ହିଁ ଷ୍ଟାର୍ଟ କରିବା ନା। ତ ଏଇଠି ଆପଣ ଦେଖନ୍ତୁ, ଆଚିଭମେଣ୍ଟ ଉପରକୁ ଗଲା ପରେ ଏଇଠି ଆଚିଭମେଣ୍ଟ ଆପଣ ଦେଖନ୍ତୁ, କେତେ ଆଚିଭମେଣ୍ଟ କଲେ, କ'ଣ କଲେ। ତ ଏଇଠି ଲେଭେଲ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣ କେତେ ସ୍ପିଡ଼ ଆଚିଭମେଣ୍ଟ କଲେ, କ'ଣ କଲେ, ଆପଣ ଯାହା ବି ଟାଇପିଂର ଆଚିଭମେଣ୍ଟ, ଆପଣଙ୍କର ସ୍ପିଡ଼ ରହୁଛି, କ'ଣ ରହୁଛି, ସବୁ ଜିନିଷ ଏଇଠି ଦେଖେଇବ। ମୁଁ ନର୍ମାଲି ଟେଷ୍ଟ ଉପରକୁ ପଳାଉଛି। ଟେଷ୍ଟ ଉପରକୁ ଯାଇକି ଏଇଠି ଆପଣଙ୍କୁ ଆଉ ସାରା ବହୁତ ସାରା ଜିନିଷ ଟେଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସାରା ଟେଷ୍ଟ ରହୁଛି। ଆପଣ ଏଇଠି ଯାଆନ୍ତୁ ଫାଷ୍ଟ। ଓକେ, ଗଲେ ଏଇ ୱେବସାଇଟ୍କୁ ଟାଇପିଂ ଷ୍ଟାର୍ଟ କରନ୍ତୁ, କଲେ ଆପଣଙ୍କୁ ବହୁତ ମଜା ଆସିଯିବ। ଷ୍ଟାର୍ଟ ଟାଇପିଂ ଉପରେ ଏଠିକି ଯାଇକି ଗୋଟେ ଷ୍ଟାର୍ଟ କରିବା। ନେକ୍ସଟ 3 ମିନିଟ୍ ଟେଷ୍ଟ ରହୁଛି, 5 ମିନିଟ୍ ଟେଷ୍ଟ ରହୁଛି, ତାର ପେଜ୍ ଟେଷ୍ଟ ରହୁଛି। ଓକେ, ଦେଖନ୍ତୁ, one page test, two page test, state start state, okay, three page test, oh sorry, ତ ପାଟିରୁ କ'ଣ ମାନେ ଅଲଗା ହେଇଯାଉଛି। ସିମ୍ପଲ୍ ଏଇପରି ଆପଣ ସବୁ ଏ ଜିନିଷ ଏଇ ୱେବସାଇଟ୍କୁ ୟୁଜ୍ କରି ବହୁତ ଭଲ ଜିନିଷ କରିପାରିବେ। ତ ରାଟା ଟାଇପିଂରେ ବି ଆପଣ ବହୁତ ସାରା ଏଇଠି ରହୁଛି। ଆପଣ ସାଇନ୍ ଇନ୍ କଲା ପରେ ବହୁତ ସାରା ଫିଚର୍ ଆପଣଙ୍କୁ ମିଳିଯିବ। ଆପଣ ଟାଇପିଂ କ୍ଲବ୍ରେ ବି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ତ ସବୁ ଯାକ ଏଇ ୱେବସାଇଟ୍ ୟୁଜ୍ କରନ୍ତୁ। ୟୁଜ୍ କରି ମୋତେ କୁହନ୍ତୁ କେଉଁ ୱେବସାଇଟ୍ ଆପଣଙ୍କୁ କେମିତି ଲାଗିଲା ଆଉ ଟାଇପିଂରେ ଆପଣ କେତେ ଲେଭେଲ୍ ପର୍ଯ୍ୟନ୍ତ ଗଲେ। ତ ଆପଣଙ୍କ କ'ଣ ମତାମତ ରହୁଛି, ଭିଡ଼ିଓ କେମିତି ଲାଗିଲା, କ'ଣ ନୂଆ ଟପିକ୍ କ'ଣ ଦରକାର, ତ ସେସବୁ ଜିନିଷ ଯାହା ବି ଆପଣ ମତାମତ ରହୁଛି, ସେଇଟା ନିଶ୍ଚୟ ମୋତେ ତଳେ କମେଣ୍ଟରେ ଲେଖିକି ଜଣାଇବେ, ଯେଉଁଟାକି ମୋତେ ବି ଭଲ ଲାଗିବ। ଆଉ କିଛି ପ୍ରୋବ୍ଲେମ୍ ଥିବ ଯଦି, ମୁଁ ସେଇଟାରେ ଆପଣଙ୍କୁ ରିପ୍ଲାଏ କରିକି ଆନ୍ସର୍ ଦେଇଦେବି। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।